ପିଇଛି।
ହଁ।
ମାର ନିଶା ଟିକେ ଛଡେଇବି।
ନିଶା ଟିକେ ଛଡ଼େଇ ଦେ।
ଯୁଗାଡ଼ି ରଖିଥା ବାବୁ ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି, ମତେ ବିୟର ଡାକୁଛି ଆରେ ଆରେ ଆରେ, ମତେ ରମ ଡାକୁଛି ମତେ ଏସି ଡାକିଲାଣି ଆରେ ଆରେ ଆରେ, ମତେ ଦେଶୀ ଡାକିଲାଣି। ସଞ୍ଜ ହେଲେ ମନେ ପଡ଼େ, ସଞ୍ଜ ହେଲେ ମନେ ପଡ଼େ ମହୁଲି ଭାଟି, ମହୁଲି ଭାଟି। ଯୋଗାଡ଼ି ଏଇଟା ଭଲ ଲାଗୁନି ଆଜ୍ଞା।
ନାଇଁ ନାଇଁ ନାଇଁ।
ଭଲ ଲାଗୁନି ଆଜ୍ଞା।
ନାଇଁ।
ଆମର କେଦାର ପାଣିଗ୍ରାହୀ ଆଜ୍ଞା, ବ୍ରହ୍ମପୁର ମାଷ୍ଟର କେଦାର ପାଣି।
ଗାହାଣ ଜାଣିଛୁ ଗାହାଣ?
ଏ ବୋପା, ମୋବାଇଲରେ, ରେଡିଓରେ, କ୍ୟାସେଟରେ ସବୁ ଅଛି ଆଜ୍ଞା। ଗାଣି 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 ଶୁଣିବ କି ଆଜ୍ଞା?
ହଁ।
ଗାଣି ଶୁଣିବ କି ଆଜ୍ଞା?
କହ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଜଗତର ନାଥ, ଗିଏ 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 ଗିଏ। ବେଲେ ଆଜ୍ଞା, ମ୍ୟୁଜିକ ସାଙ୍ଗରେ, ମାନେ ଗାଣି ସାଙ୍ଗରେ ମ୍ୟୁଜିକ ନ ବାଜିଲେ କଣ?
ହଉ, ମ୍ୟୁଜିକ ଚଲେଇବା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ତମେ ନ ରଖିଲେ ପ୍ରଭୁ ହେଲି ଅନାଥ। ବନ୍ଦେ ଶମ୍ଭୁ ଆଜି ତୁମ କୈଳାସପୁର, ଡିବି ଡିବି ଡମ୍ବରୁ କରରେ ତ୍ରିଶୂଳ, ନାହିଁ କିଏ ପ୍ରଭୁ ତୁମ ପିନ୍ଧା ବସନ, ବାଘ ଛାଲଟିକୁ କରିଛ ଧାରଣ। ବନର ତମର ତାଳୁକୁ ମୋର ସ୍ୱର ମିଶୁନି ଆଜ୍ଞା। ମୋ ସ୍ୱରଟା ଟିକେ ଲମ୍ବି ଯାଉଛି ଆଜ୍ଞା।
ହଁ, ତୋର ସବୁ ଲମ୍ବା।
ଏ ତୋର ମୋର ଭାବ କିଏ ବା କାହିଁ ବୁଝିବ, ତୋର ମୋର ଭାବ କିଏ ବା କାହିଁ ବୁଝିବ, ଆମ ଭିତରେ ଥାଉ। ମୁଁ ଦେଢ଼ଶୁର ତମେ ଭାଇ ବୋହୂ, ମୁଁ ଦେଢ଼ଶୁର ତମେ ଭାଇ ବୋହୂ। ଇଲୋ ମା, କୋଟେସନ ଲଗାଉ ଲଗାଉ କୋଟେସନ ଲାଗୁଛି। ଆଲୋ ଆଲୋ, କୋଟେସନ ଲଗାଉ ଲଗାଉ କୋଟେସନ ଲାଗୁଛି। ସାନ ଶାଳୀକୁ ଆଖି ମାଇଲେ ଦେଢ଼ ଶାଶୁ ପଟି ଯାଉଛି। ସାନ ଶାଳୀକୁ ଆଖି ମାଇଲେ ଦେଢ଼ ଶାଶୁ ପଟି ଯାଉଛି। ଏ ଶ୍ୱଶୁର ଘରରେ ପାଦ ଦଉ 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 ଦଉ, ଶ୍ୱଶୁର ଘରରେ ପାଦ ଦଉ ଦଉ, ଶାଳୀ ନିଅନ୍ତା କି ବିଡ଼ିଲୋ, ମୋ ମାଇପକୁ ଦିଅନ୍ତି ଛାଡ଼ି, ମୋ ମାଇପକୁ ଦିଅନ୍ତି।
ମାଇପକୁ କିଆଁ ଛାଡ଼ି ଦଉ ରେ ପୁଅ?
କହିବେ ଗୁଡ଼ି ସିମେଣ୍ଟ ପିଲା।
ଏ ଗାଳି କରୁଛୁ, ଗାଳି କରୁଛୁ କି ପୁଅ?
ଗାଳି କଣ କରୁଛୁ?
କିଏ କିଏ?
ଏତେ ବଡ ସଭା ଭିତରେ ଗାଳି କରୁଛୁ?
ଗାଳି କରୁନି ଆଜ୍ଞା।
କଣ କହିଲୁ?
ଗୁଡ଼ି ସିମେଣ୍ଟ ଫ୍ୟାକ୍ଟ୍ରି ବେପାର ଅଛି ଆଜ୍ଞା।
ଓହୋ, ଗୁଡ଼ି ସିମେଣ୍ଟ କହିଲୁ।
ସେମିତି କହିଲେ ହବନି।
ଆଉ କେମିତି ହବ ବେ? କେମିତି ହବ ବେ?
ଦବରେ ପୁଅ।
ସାନ୍ତେ।
ହଁ।
ଇଏ ବାଲୁ ବାଲୁ ହଉଛି, ଆଉ ନିଶା ନ ଛଡେଇଲେ ହବନି।
ନା, ନିଶା ନହେଲେ।
ବୋପା ମା ମରିଗଲେ।
କଣ ହେଲା ରେ?
ଚୋପାଟା ହବ ହେ। ଚୋପାଟା ହବ।
ନାଇଁ ରେ, କଣ ଅସୁବିଧା ହେଲା ରେ?
ମାରି ମାରିକିରି ମୋବାଇଲର ଡିସପ୍ଲେ ଫଟେଇ ଦେଲା ଆଜ୍ଞା।
ନାଇଁ ରେ, ସମାନ ତାଳୁଟା ସମାନ ଚାଲିଥିଲା।
ହଁ, ତମେ ତାଳୁଟାକୁ ଧରିକିରି ବଇଥାଏ।
ମୂର୍ଖ ପିଲା, ମୋବାଇଲ କୋଉଠି ଧରିଥାଉଛୁ ରେ?
ମୁଣାରେ ଧରିଥିଲି ଆଜ୍ଞା, ଫାଟିଗଲା ଆଜ୍ଞା।
ମୁଣାରେ ତୁ ମୋବାଇଲ କଣ ପାଇଁ ଧରିକି ଯାଇଥିଲୁ କି?
ବେଲେ ଆଜ୍ଞା, ଗାଁକୁ ଦୂର ଗାଁ ହେଲେ ଘରୁ ଫୋନ ଆଉଛି ଆଜ୍ଞା।
ହଁ ହଁ ହଁ।
ତେଣୁକରି ମୋବାଇଲରେ ଧରିଥିଲି, ଡିସପ୍ଲେଟା ଫାଟିଗଲା ଆଜ୍ଞା।
ଫାଟିଗଲା?
ହଁ ଆଜ୍ଞା।
ଫିଙ୍ଗିଦେ, ଫିଙ୍ଗିଦେ, ଆଉ କାମରେ ଲାଗିବନି, ଫିଙ୍ଗିଦେ।
ବେଲେ ମୋବାଇଲ ଆଉ ତିଆରି କଲେ ହେଲେ ହବନି?
ନା ନା, ଫିଙ୍ଗିଦେ।
ବେକାର ହେଇଗଲା।
ଦିନ ରାତି ମୋବାଇଲ ଧରିକି ବୁଲୁଥାରେ।
ଛି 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 ତୋ ବୋପା।
ହେଇ, ନିଶା ଉଠିଗଲା।
ପୁରା କ୍ଲିୟର ଆଜ୍ଞା।
କ୍ଲିୟର ଛାଡ଼ିଲା।
ନମସ୍କାର ଆଜ୍ଞା।
ସମସ୍ତଙ୍କୁ ଦେଖିପାରିଲୁ?
ବୋପା, ବେଧୁଆ ମାଷ୍ଟର।
ଏଇ ମାଟ ବାବୁରେ ପୁଅ।
ବିଦ୍ୟା ମାଷ୍ଟର ଆଜ୍ଞା।
ନାଇଁ ନାଇଁ ନାଇଁ।
ହଁ।
ମୋ ନା ତତେ ଦରକାର ନାହିଁ, ଜାଣିବା ଦରକାର ନାହିଁ ମୋତେ।
ଓ, ତମ ଦି ଜାଣିଲେ ମୁଁ।
ଏ ବୋପା, ଏ ବ୍ରହ୍ମାଣ୍ଡ ମାଷ୍ଟର ଆଇଛି।
ଏ ମୂର୍ଖ ପିଲା, ସେ ବ୍ରହ୍ମାଣ୍ଡ ନାଁ ଧରି ପଳେଇଲା ସେ।
ଓହୋ, ସିଏ ମରିକିରି ସରେ ରହିଲେ।
ତୁ ତାକୁ ମରିକିରି ସ୍ୱର୍ଗ ରହିଲୁ, କେଉଁ କିସ କହିଲୁ ତୁ? ସେ ଆଇ ରହିଲା। ହଁ, ସିଏ ବ୍ରହ୍ମାଣ୍ଡ ଖାଇଟା ହେଇଗଲା, ବୁଝୁଛନ୍ତି?
ଛୁଡ଼ିଆ ମାଷ୍ଟର ବାଜା ହେଲା ଭାଇନା, ଛୁଡ଼ିଆ ଭାଇନା।
ଏ ବବି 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 ବାବୁ।
ଆଉ ସେଦିନ ସୂର୍ୟା ମାଷ୍ଟର ଆଇଥିଲେ ଆଜ୍ଞା ବାଜା ବଜାଉ ମାନ୍ତର ଆଜ୍ଞା କେତେବେଳେ।
ନାଲେ କେତେବେଳେ କିଏ ଆସିଥିଲା? ଆଙ୍କର ସେଦିନ ଛୁଟି ନେଇଥିଲେ।
ଓହୋ, ଆଙ୍କର ଘରେ କଣ ଅସୁବିଧା, ପିଲାମାନଙ୍କୁ ମେଡିକାଲ ଧରି ଯାଇଥିଲେ। ହଉ ନମସ୍କାର ଆଜ୍ଞା, ତମେ ସବୁ ଆଇଛ। ଏ ବୋପା ଷଣ୍ଢ।
ଶୁଣ, ଟିକେ ଦେଖିପାରିଲୁ?
ହଁ ଆଜ୍ଞା, ପଛପଟେ ଗାଣିଟା ଆଜ୍ଞା।
ତୋ ପଛପଟେ ଟିକେ ଦେଖେ। ହେ ମୂର୍ଖ ପିଲା, ବୁଲିକିରି ଦେଖୁନ ରେ, ବୁଲିକି ଦେଖେ।
କୋଉଠି ଆଜ୍ଞା? ଆଜ୍ଞା ଆଜ୍ଞା, ଆଙ୍କେ କାଙ୍କେ ହୋ ଯା ଶଳା ବାହାର ଯାବେ
ହଁ, ସେ ତ ଭାରି ଯା, ଖାଲି କାଢିଦେବେ ଏକା ବୋଲୁଛୁ ରେ।
କାଢିଦାରେ ଧୁରନ୍ଧର ଆଜ୍ଞା କହିଲ ଏବେ ବାହାର ଯାଇଲେ।
ତୋତେ କାଢିଦେବା ପାଇଁ କହିଲି। ଆରେ ସେ ତୋର କୁଟୁମ୍ବ।
କୁଟୁମ୍ବ।
ନାଇଁ, ଏମିତି କଣ ବସେଇଲୁ ରେ?
ନାଇଁ ରେ ପୁଅ, ଏବେ ଆଖୁବାଡ଼ ହଣା ହଉଛି, ଅଧା ଅଧା ଖୁଣ୍ଟା ଥିବ ଏତିକି ନାଗେ। ଆଖୁବାଡ଼ ରାଶି ବାଡ଼ କଟା ହେଇଥିବ ବୋଇଲେ ଏତିକି ଏତିକି ଖୁଣ୍ଟା ଥିବ, ବଇଲେ ତଳ ପହଞ୍ଚେ ବଇପାରିବନି ରେ ପୁଅ କି।
ନା ନା, ତୋ
ଶଳା ରାଶି ବାଡ଼ରେ ତେଲ ବାହାରୁନି ବେ, ଫ୍ୟାକ୍ଟ୍ରିରେ ତେଲ ବାହାରୁଛି, ରାଶି ବାଡ଼ରେ ତେଲ କାଢିଦାରେ ତୁ ଧୁରନ୍ଧର ନାଇଁ।
ନାଇଁ ନାଇଁ, ତୋତେ ସମସ୍ତେ କହୁଛନ୍ତି ନବ।
ଗୋଟେ କାମ କରେ, ତାକୁ ବସିବା ପାଇଁ କହିନି।
ଆଜ୍ଞା ଆଜ୍ଞା। ଆଉ ମୋ ପୁଅ ନା ଡିସ୍କୋ ଡାଙ୍ଗ ଆଜ୍ଞା।
ତୋ ପୁଅ ନା କଣ ରେ? ତା ମମି ଆସିଛି ରେ।
ଡାଙ୍ଗର ମମି?
ହଁ,
ଏଇ ଡାଙ୍ଗର ମମି କି ତମେ?
ତାକୁ ଉଠା ଉଠା ଉଠା।
ଡାଙ୍ଗର ମମି ଉଠ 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 ଉଠ। ଉଠିଲା ଉଠିଲା ଆଜ୍ଞା, ସମ୍ଭାଳ ଆଜ୍ଞା, ଉଠିଲା ଆଜ୍ଞା, ସମ୍ଭାଳ ଆଜ୍ଞା।
ଉଠିଲା। ଗୋଟେ କାମ କରେ, ତାକୁ ଡାକେ।
କୁତୁ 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 କୁତୁ, ଆଲୋ ଆଲୋ ମୋ ସୁକୁଟି ଆବେ।
ଏ ବିଲେଇ କୁକୁରକୁ ଗାଈ ପୋଡ଼କୁ ଡାକିଲା ଭଳିଆ ଡାକିଲା ଆସିବ ରେ।
ଆଉ କେମିତି ଡାକି ଆଜ୍ଞା?
ସେ କୋଉଠି ଝିଅ ଜାଣିଛୁ?
ସିଏ କୋଉଠିର ଝିଅ ଆଜ୍ଞା?
ସେ ହଉଛି କଟକ ସହର ଝିଅ।
ହେଲେ କଟିକିଆ ପିଲାଙ୍କୁ ଆଉ କେମିତି ଡାକି ଆଜ୍ଞା?
ତାକୁ ଟିକେ ମଙ୍ଗେଇକିରି ଡାକୁନା।
ମାତ୍ର ଆଜ୍ଞା ତାକୁ କିଏ ନଉନଥିଲେ, ମତେ କିଏ ଦଉନଥିଲେ
ତମ ରାଜ ଜଟକ ପଡ଼ିଲା
ବେଲେ ଆଜ୍ଞା କାଣିକି ମଙ୍ଗେଇବା କଥା କହୁଛୁ।
ସେ କଥା ଛାଡ଼ିଦେଲେ ବାପା।
ଏ ବାପ ଭାଉଜ ଟିକେ ଡାକି ଦଉନ, ଡାକିଦେ ରେ ଆଜ୍ଞା।
Sri Video Creation.
ଯୋଉ ମହାପ୍ରଭୁ ବିଷୟ ଡାକିନୁ,
ହଁ
ଏ ମାରି ପୋଡା, ମତେ ଏଠି କଣ ପାଇଁ ଡାକିଛୁ କହ?
ସେ ମହାପ୍ରଭୁ ବିଷୟ କହିଦେ ଯା,
ଅଇଲ ମୁଁ ତତେ ଡାକିବାର ଉଦ୍ଦେଶ୍ୟ ବୁଝିପାରୁନୁ ଲୋ।
କହିଦେ।
ଆ ମତେ ଏଠି କଣ ପାଇଁ ଡାକିଛୁ କହ?
ଏଇଠି ଆଲୋ ସାନ୍ତେ ଡାକୁଛନ୍ତି ଲୋ। ସାନ୍ତେ କଣ ପାଇଁ ଡାକୁଛନ୍ତି ଜାଣିଛୁ ନା? ଏ ଜାଗାକୁ ନାଇଁ କିଲୋ ମହାପୁରୁ ମହାପୁରୁ ଆଇଏ
ହଁ, କୋ ମହାପୁରୁ? ଆମ ଗାଁ ମହାପୁରୁ।
ନାଇଁ ଲୋ, ଗାଁ ମହାପୁରୁ ଏଇଠିକି ଆଇବେନି।
ହୁଁ,
ମହାଭାରତ ମହାଭାରତ
ଏଇଠି ମହାଭାରତ ଆୟ।
ଏ ତମ ଘରକୁ ଆଇବ। ଶଳା ଚାନ୍ଦା ଭେଦା କରି ଭାରତ ଲୀଳାକୁ ପଇସା ଦେଲେ ଆଜ୍ଞା କେତେ ଜାକି ଜୁକି ହେଇକିରି ବେଲା ମହାଭାରତ ଆଇବ। ମହାଭାରତ 1.5 ଲକ୍ଷ 2 ଲକ୍ଷ ସରୁଛି, ଏଇଠି କରିହବ କିଲୋ?
ଆଉ କିଏ?
ମହାଭାରତର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଆସିବେ। ସେ ଆସିବା ପୂର୍ବରୁ ଏ ଜାଗାରେ ଟିକେ ଦେଇ ପକା।
ହଁ,
ଆରେ ଯାହା ତ ଆଣିଥିଲା ବିକା ଭଙ୍ଗା କରି ସାରିଦେଲୁ, କଣ ଅଛି ଦବ?
ଦେଇ ପକା କଣ ରେ କହୁଛୁ?
କଣ ଦବ ରେ?
କଣଟା ଦବ ଆଜ୍ଞା? କଣଟା ଦବ ବୋଲି ଭାବୁଛ ତମେ?
ଯାହା ରଖିଥିଲା ତ ସବୁ ବିକା ଭଙ୍ଗା କରି ଖାଇଦେଲୁ।
ସବୁ ଯୋଉ ଖାଇଦେଲୁ ତାର କଣଟା ଯେତେ ଦବ?
ଆଉ କିଛି ନାହିଁ ଆଜ୍ଞା, ଘରେ କିଛି ନାହିଁ ଆଜ୍ଞା।
ହଁ।
ଆଲୋ ଏ ଦାଣ୍ଡରେ ଦେବା କଥା ବୁଝିପାରିଲୁନି କି?
ନା,
ତାଙ୍କର ବରଯାତ୍ରୀ ବୁଲୁଛି, ତୁ ଦାଣ୍ଡରେ ହୁଳୁ ହୁଳା ଦଉ ବୋଲି ତତେ ଡାକିଛନ୍ତି।
ଆଉ କଣ ପାଇଁ
ଆଲୋ ଝାଡୁ ମାରିବା ପାଇଁ ଡାକିଛନ୍ତି, ଝାଡୁ ଦେଇ ପକାଲୋ।
ଝାଡୁ ଦେବି?
ହଁ।
ଶୁଣେ, ମୁଁ ଝାଡୁ ଦେଇ ଯେ ତୁ ମୋର ଦି ତିନିଟା କଥା ରଖେ, ତାପରେ ଝାଡୁ ମାରିବା ପଳେଇବା।
କଣ? ହଁ କହିଲ ଝାଡୁ, ଝାଡୁ ମାରି ବେଲି ତୋ କଥା ଆହୁରି ଶୁଣିବାକୁ ପଡିବ।
ହଁ
ମୁଁ ଶୁଣିବିନି କିଲୋ?
ହଁ
ତୁ ମୋ ମାଇପକୁ ମୁଁ ତୋ ଘଇତା ଆଜ୍ଞା, ନଖକୁ ମାଉଁସ, ମାଇପକୁ ଘଇତା, ମୁଣ୍ଡକୁ ଉକୁଣି ନାକକୁ ସିଙ୍ଗାଣି ଚଣାକୁ ପାକୁଡ଼ି, କାହାକୁ କିଏ ଛାଡ଼ ଅଛି କି ଭାଇନା?
ହଁ,
ତୋ କଥା ମୁଁ ଶୁଣିବିନି, ମୋ କଥା ତୁ ଶୁଣୁବୁନୁ, ଶୁଣିବ କିଏ ଲୋ?
ଶୁଣୁ,
ତୋ କଥା ମୁଁ ନିଶ୍ଚୟ ଶୁଣିବି। କଣ କହୁଛୁ କହ।
ମଦ ଛାଡ଼ିଦେ।
କି ତୋ ବାପାର ଦଉଛୁ କି ବେ?
ତୋ ବାପା କଥା କହୁ ବୋଲେ ଏଠି ଛେଚି ଦେବି ରେ ପୁଅ।
ଏଇ ସେକା ସେକି ଚୁଲି ମୁଣ୍ଡେ କରିବୁ ଲୋ ଝିଅ। ନାଇଁ ଲୋ, ଏଠି ହୁଣ୍ଡିଟା କିଲୋ?
ହଁ,
ଚାଲାକି ବେଲି ତୋତେ ବିବାହ ହେଇଥିଲି, ଇନ୍ଦି ଏକା କାମ କରୁ ସବୁ।
କହିଲୁ।
କହିଲି ନା ତତେ ଆହୁରି।
ଚାପ, ମଦ ଛାଡୁ ନା ନାଇଁ କହ? ମଦ ଛାଡୁ ନା ନାଇଁ କହ?
ମଦ ମଦ ଛାଡି ଛାଡି ବୋଲଛି, ଛାଡି ପାରୁନି।
ହଁ
ନ ଛାଡ଼ିଲେ ତୁ କେନ୍ଟା କରିଦଉଲ ମୋର?
ହଁ,
ବାପା, ନାଇଁ ନାଇଁ ନାଇଁ, ଏ ଭଗବାନ, କେଟେ ମୂଳ ଛାଡ଼ିଦେବି ଲୋ, ମଦ ଛାଡ଼ିଦେବି।
ଛାଡ଼ିଦବୁ ନା? ଆଉ ଗଞ୍ଜେଇ?
ଗଞ୍ଜେଇଟା କେତେବେଳେ ପୁଣ୍ୟ ପର୍ବ ଦେଖିଲେ କଣ ବାଟେ ଟିକେ। ଏ ନାଇଁ ନାଇଁ, ଆଇ ବୋପା ମା, ହେ ଭଗବାନ ଆଜ୍ଞା, କେଟେ ମୂଳ କାଢୁଛି ଦେଖ ଆଜ୍ଞା।
ମୁଳୁ ବେଳେ ତୋର ବଡ ଭୟ ନାହିଁ।
ହଁ, ମୂଳ ଆଡୁ କେବେ ଖାଇନ ଆଉ, ସିଏ ତ ଗଜପତିଆ ପିଲା, ସଂସ୍ଥା ଚଲେଇଛ ଏ ବାବୁ।
ଆଉ ସୁଟୁ?
ସୁଟୁ ସୁଟୁ ଯଦି ଛାଡ଼ିଦେବି, ମୁଁ ହେଲେ ପୁଟୁ।
ତୁ ମଜା।
ତୁ ବଞ୍ଚିକିରି ତା ରହିକିରି ବଡ ଦୋଳରେ ଚୂନ ନିପୁବୁ।
ନାଇଁ, ତୁ ରହରେ, ଘଣ୍ଟ ବାଡବୁ।
ନାଇଁ ଲୋ, ତୁ ବଞ୍ଚିତା ଆମ ପାଞ୍ଚ ଭଣିଆ ବିଲରେ ନଙ୍ଗଳ କଣ୍ଟି ଧରୁବୁ ଶଳା ମାଇକିନା ତୁ ମରେବେ।
ଏଇ, ମୁଁ ମରିଗଲେ ତ କେତେଟା ମାଇପ କରୁ ରେ ବାଡି ପଡା?
ଆଁ, କେତୁଟା କରିବି ଲୋ, ତୋ ଭଉଣୀ ଥିଲେ ଯଥେଷ୍ଟ ଲୋ।
ମୁଁ ମରିଗଲେ କେତେଟା ମାଇପ କରୁ? ସିଏ ମରିଗଲେ?
ତୋ ମାଉସୀର ଝିଅ, ତୋ ପିଇସିର ଝିଅ, ତୋ ମାମୁର ଝିଅ, ତୋ ମାମୁଁ,
ସିଏ ମରିଗଲେ? ସିଏ ମଲେ? ସିଏ ମଲେ? ସିଏ ମାମୁଁ ଆଣି କଣ କରୁ ରେ ରହିଗଲା?
ତୋ ମାମୁଁକୁ ଆଣି ମୁଁ ଆମ୍ବିଳା କରି ଚାପିବି, ତୋର କଣ ଯାଉଛି ବେ?
ଆମ୍ବିଳା କରି ଚାଟୁ। ହଉ ଚାଟରେ ପୁଅ।
ହୁଁ, ତୋ ମାଉସୀ କି ତୋ ମା,
ସିଏ ମଲେ? ସିଏ ମଲେ? ମା ଗଲାଣୁ?
ହଁ,
ହଁ, ହଉ ହଉ ହଉ। ଆଉ ସିଏ ମଲେ?
ତୋ ଶାଶୁ,
ହଁ, ଆଉ ସିଏ ମଲେ?
ତୋ ନଣନ୍ଦ,
ଆରେ ଭାଇ, ଏଇ ତା ଶାଶୁ ତୋର କଣ ହବ?
ରଖି ପକା।
ତା ଶାଶୁ ମୋ ମାଇପ ହବ, ଏନି ପ୍ରୋବ୍ଲେମ?
ମାଇପ।
ମାଇପ ହବ ନାଇଁ? ଆଚ୍ଛା, ତା ନଣନ୍ଦ?
ତା ନଣନ୍ଦ ମୋ ଶାଳୀ ହବ ଆଜ୍ଞା।
ମାଇପ।
ଶାଳୀ, ଶାଳୀ, ଶାଳୀ।
ହଁ,
ଶାଳୀ ମାଇପ।
ହିସାବଟା ମାତ୍ର ଟିକେ ଅଡୁଆ ହେଇଯାଉଛି ରେ ବାପା।
କଣ ହେଲା ଆଜ୍ଞା, କଣ ହେଲା?
ତା ଶାଶୁ ଯିଏ ସିଏ ତୋର ମା।
ତା ଶାଶୁ ସତ କହୁଛୁ କି ଆଜ୍ଞା?
ତୋ ମା। ହଁ।
ନାଇଁ, ମିଛ କହୁଛନ୍ତି।
ତା ଶାଶୁ ମୋ ମା? ଭୁଲ ହେଇଗଲା ଆଜ୍ଞା,
ତେଣୁକରି ମଦ ଛାଡ଼ିଦେରେ ପୁଅ।
ମଦ ପିଇଲେ ଜାଣି ହଉନି ତ ଆଜ୍ଞା।
ନାଇଁ ନାଇଁ ନାଇଁ।
ଏ ଯା କି ଜାଣିପାରୁନୁ, କିଏ କେନ୍ଦ୍ରାପଡିଆ, କିଏ କଟକିଆ, କିଏ ଗଜପତିଆ, ସବୁ କେମିତି ହିସାବ ରଖିଦଉଛୁ ରେ?
କିଆଁ କରିବି ଆଜ୍ଞା, ସବୁ କଥା ଗାଁର ଗହଳିରେ ନ ଖବର ରଖିଲେ କିଏ ଗାଁ ଗହଳି ମଞ୍ଜୁର କରିବେ କି ଆଜ୍ଞା?
ସବୁ ଜାଣିଦଉଛୁ। ହଁ ହଁ ହଁ, ତୁ ପୁରା ଗାଁ ଲୋକ ହେଇଗଲୁଣୁ ଏବେ, ଆଉ ବୁରୁପଡା ହେଇକିରି ଅଛୁ କି ଆଉ ତୁ?
ତେଣୁକରି ନାଇଁ ଆଜ୍ଞା, କୁକୁଡ଼ା ଲୋକ ଆଜ୍ଞା।
କୁଳିଆ ହେଇଗଲୁ।
ଆଜ୍ଞା, ତାର ସବୁ କଥା ଶୁଣିବା ପାଇଁ ବାଧ୍ୟ ଆଜ୍ଞା।
ହଁ।
ଆଲୋ, ଯାହା ତୁ କହିବୁ ତାହା ମୁଁ ଶୁଣିବି, ଯାହା ତୁ କହିବୁ ତାହା ମୁଁ ଶୁଣିବି, ଯାତରା ଦେଖାଇ ନେବି। ଯାହା ତୁ କହିବୁ ତାହା ମୁଁ ଶୁଣିବି, ଯାତରା ଦେଖାଇ ନେବି। ଘରେ ତୁ ବସିବୁ ରୋଷେଇ ନ କରି ହୋଟେଲରେ ଖୁଆଇବି। ଯାହା ତୁ କହିବୁ ତାହା ମୁଁ ଶୁଣିବି, ଯାତରା ଦେଖାଇ ନେବି। ଆଉ କଣ କରିବି ଜାଣିଛୁ?
କଣ?
କଣ?
ଆଲୋ, ଫଟ ଫଟିଆରେ ବସେଇବି ତତେ, ଫଟ ଫଟ କରି ଚଲେଇବି। ଫଟ ଫଟିଆରେ ବସେଇବି ତତେ, ଫଟ ଫଟ କରି ଚଲେଇବି। ଛଟ ପଟ ହେବୁ ନାହିଁ ଲୋ ସୁନ୍ଦରୀ, ଚିକେନ ପକୋଡା ଖୁଆଇବି।
ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇ ନେବି। ଆରେ ଭାଇ, ତୁ ଏତେ କଥା କହୁଛୁ ଯେ ମୁଁ ଦେଖୁଛି ଦୀର୍ଘ ଦିନ ଧରି ଗୋଟିଏ ଶାଢ଼ୀ ପିନ୍ଧୁଛି।
ଆଜ୍ଞା ଆଜ୍ଞା, ଧନୀଘର ପିଲା। ହଁ ଆଜ୍ଞା, ତମେ ମାଇପ ଅନାଟା କି ଆଜ୍ଞା?
ଆରେ ନାଇଁ ନାଇଁ, ମୁଁ ଦେଖିବାର କଥା ନାହିଁ ଯେ ଶାଢ଼ୀଟା ସେ ଗୋଟିଏ ଏକ ଶାଢ଼ୀ ପିନ୍ଧୁଛି।
ପର ଝିଅ ବୋହୂକୁ କାଣେ ଆଖି ପକଉଛ ଆଜ୍ଞା? ହଁ ଗଲା, ମୋ ମାଇପକୁ ସମାନ ନଜରରେ ରଖିଛ ଆଉ ସିସି କ୍ୟାମେରା ଭଳିଆ ଆଉ। ନହେଲେ ମୋ ମାଇପ ସବୁଦିନ ଏ ଖଦିଟା ପିନ୍ଧୁଛି ବୋଲି ତମେ କେମିତି ଜାଣିଲ?
ଆରେ ମୁଁ ଯେତେବେଳେ ତମର ସେପଟେ ଯାଉଛି ଦେଖୁଛି ଇଏ ଏଇ ଗୋଟିଏ ଲୁଗା।
ଓହୋ, ତମକୁ ଆଉ ଦେଖିବାକୁ ଭଲ ଲାଗୁନି, ଏବେ ବିଚାରିଆ ହେଇଗଲଣି।
ନାଇଁ ନାଇଁ।
ଆଉ କଣ କରିବି ଜାଣିଛୁ କିଲୋ?
କଣ?
କଣ?
ଆଲୋ, ତୋ ରସି ପାଟ ମୋ ପାଇଁ ଆଣିବି,
ବମ୍ବେଇର ଖଟ ତୋ ପାଇଁ ଆଣିବି, ବନାରସୀ ପାଟ ମୋ ପାଇଁ ଆଣିବି, ବମ୍ବେଇର ଖଟ।
ସେ ଖଟ ଉପରେ ବସେଇ ମୁଁ ତୋତେ ପାଚଲା କଦଳୀ ଖୁଆଇବି।
ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇ ନେବି। ଆରେ ଭାଇ, ତୁ ଏଇ କଥା କହିଲୁ ସତ କଥା ଯେ ଭୁବନେଶ୍ୱର ଭରତପୁର ଯାଇଥିଲେ।
ଆଜ୍ଞା ଆଜ୍ଞା, ହଁ ହଁ ଆଜ୍ଞା, ଭରତ।
ଭରତପୁରରେ ନାଚ ସରିଲା ପର୍ଯ୍ୟନ୍ତ ଗୋଟେ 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 ଚାଲିଛି। କହୁଥିଲା ମାତ୍ର ମତେ ଦିନେ ବସଉନ କି ବୋଲି କହିଛି।
ଓ, ଇଏ ବହି ପଢିବା ପାଇଁ ଟାଙ୍କୁଳେଇକିରି ଅଛି କି ଆଜ୍ଞା?
କେତେ ଗଲା ଏରୋପ୍ଲେନ ଯାଅ।
ଓଡା।
ଉପରେ ଉଡୁଥିଲା।
ହଁ।
ଆଲୋ, ଉଡା ଜାହାଜରେ ଉଡେଇବି ତତେ, ବୁଡା ଜାହାଜରେ ବୁଡେଇବି।
ହଁ।
ଉଡା ଜାହାଜରେ ଉଡେଇବି ତତେ, ବୁଡା ଜାହାଜରେ ବୁଡେଇବି। ଚଳା ଜାହାଜରେ ଚଢେଇବି ତତେ, କୋଠା ପରେ କୋଠା ବାଡେଇବି। ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇ ନେବି। ଆଲୋ ଏ ମାଧିଆ ମା, ତୁ ଯାହା କହିବୁ ତୋର ଗୋଟେ ଗୋଟେ କଥା କନ ତନ ତନ କରି ଜାଗା ଝାଡୁ ମାରେ, ଘରକୁ ଯିବା, ଖାଇବା ଶୋଇବା, ରାତି ଅଧ ହେଲାଣି।
କଣ? ହେଲେ ଝାଡୁ ମାରିବି।
ଚାଲେ।
ଚଞ୍ଚଳ।
ଝାଡୁ ମାରି।
ଗଲା ଦିନ ଆହେ ଶୋଭାଜନ ଝାଡୁ ମାରି ମାରି ମୋର ଗଲା ଦିନ ଆହେ ଶୋଭାଜନ। ଶାନ୍ତି।
ହଁ।
କାମ କଲି।
ହଁ।
ମୋର ମା ମୂଲ୍ୟ ଦିଅ, ପଳେଇବି।
ମାମୁଲୁ।
ମାମୁଲୁ କହିଲ ବୁଢା ନୋକ ତାଙ୍କେ ମାମୁଲୁ କଣ ମାମୁଲୁ ମାଗୁ ବେଲେ ଆଜ୍ଞା ଗୋଟେ ବଟି ମାଗେ ନହେଲେ ଛୋଟୁଟି ମାଗେ।
ହେ, କାମ କଲେ ପଇସା ମାଗୁନ ଜିଆ।
କାମର
କେତେ ଟଙ୍କା କରେ?
କେତେ ଟଙ୍କା?
ଦରମା କଥା କହୁଛୁ।
କେତେ ଟଙ୍କା, କେତେ ଟଙ୍କା ଲୋ?
ସେ ବ୍ରହ୍ମପୁରରେ, ଭୁବନେଶ୍ୱରରେ 200 ଟଙ୍କା ମାଗିଥିଲେ।
ଏଇଠି କେତେ ଟଙ୍କା ବୋଲୁଛୁ?
ଏଇଟା 300 ଟଙ୍କା କି 200 ଟଙ୍କା ମାଗିଦେ।
300 ଟଙ୍କା। ଶଳା ବେଳକୁ ବେଳ କମୁଛି ନା ତୋର ବଢୁଛି ଲୋ?
ମୋର ବଢୁଛି।
ଡିସକାଉଣ୍ଟ କର ରେ।
ନାଇଁ, ସେଇଠିର ଟଙ୍କା ଏକା ଦେଇଦିଅ ତୁ। 201 ଏକଟା ଛାଡେ ଲୋ।
200 ଟଙ୍କା ମାଗିଆ।
ଖାଲି 200 ମାଗେ ଚିଲରେ।